ରାସ୍ତାରେ ଯୁବକ ଉଡ଼ାଉଥିଲେ ବିଡ଼ା ବିଡ଼ା ଟଙ୍କା। କୋଟିପତି ଯୁବକ ବଣ୍ଡଲ ବଣ୍ଡଲ ଟଙ୍କା ଉଡ଼ାଉଥିଲେ, ଲୋକେ ଧାଇଁଥିଲେ। ଟଙ୍କା ଗୋଟାଇବାକୁ ଲୋକଙ୍କ ଭିତରେ ହେଲା କମ୍ପିଟିସନ। ଜଣେ ଯୁବକ ରାସ୍ତାରେ ଉଡ଼ାଇ ଚାଲିଥିଲେ ବିଡ଼ା ବିଡ଼ା ଟଙ୍କା। ତାଙ୍କ ପଛରେ ଲୋକେ ଟଙ୍କା ଗୋଡ଼ାଇବାକୁ ଧାଇଁଥିଲେ। ସତେ ଯେମିତି ଟଙ୍କା ଗୋଟାଇବାକୁ ହେଉଥିଲା ପ୍ରତିଯୋଗିତା। ଲୋକେ ପ୍ରବଳ ଭିଡ଼ ଜମାଇ ଟଙ୍କା ଗୋଟାଇବା କାର୍ଯ୍ୟରେ ଲାଗି ପଡ଼ିଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଟଙ୍କାର ଆବଶ୍ୟକତା ସମସ୍ତଙ୍କର ଅଛି। ସମସ୍ତେ ନିଜ ନିଜ ଜୀବନରେ ଥରେ ନା ଥରେ ଭାବିଥାନ୍ତି କି ଏମିତି ହୁଅନ୍ତାନି କି ବାଟରେ ଯିବାବେଳେ ରାସ୍ତାରେ ଟଙ୍କା ବଣ୍ଡଲଟେ ମିଳନ୍ତା। ତେବେ ଯଦି ବାସ୍ତବରେ ଏହି ଭାବନା ସତ ହୁଏ, ତେବେ ଲୋକେ ଏହି ମୌକାକୁ କେବେ ହାତ ଛଡ଼ା କରିବାକୁ ଚାହିଁବେ କି? ହେଲେ ବାସ୍ତବରେ ଏଭଳି ଘଟଣା ଘଟିଛି। ଜଣେ ଯୁବକ ରାସ୍ତାରେ ଟଙ୍କା ଉଡ଼ାଉଥିବା ବେଳେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ଟଙ୍କା ଗୋଟାଇବା ପାଇଁ। ଆଉ ଏହାପରେ ଯାହା ଘଟିଥିଲା ତାହା ଜାଣିଲେ ଆପଣ ଚକିତ ହୋଇଯିବେ। ପ୍ରବଳ ଲୋକଙ୍କ ଭିଡ଼ ଜମିବା ଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଉ ଏହାପରେ ଯୁବକ ଜଣକୁ ପୋଲିସ ଗିରଫ କରିଛି। ଆପଣମାନେ ଜାଣନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ କିଏ କେତେ ଦୁଃସାହସିକ କାର୍ଯ୍ୟ କରିଥାନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଯୁବକ ଜଣକ ଭାଇରାଲ ହେବା ପାଇଁ ଟଙ୍କା ଉଡ଼ାଉଥିଲେ। ଏହାକୁ ସେ ମନି ହଣ୍ଟ ଚ୍ୟାଲେଞ୍ଜ ନାଁ ଦେଇଥିଲେ। ସେ ଘୋଷଣା ମାଧ୍ୟମରେ ଲୋକଙ୍କୁ ଟଙ୍କା ଗ୍ରହଣ କରିବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ସବୁ ଟଙ୍କା ଗ୍ରହଣ କରିବା ପାଇଁ ରାସ୍ତାରେ ଲୋକଙ୍କ ଭିଡ଼ ଜମିଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ଯୁବକଙ୍କ ଏଭଳି ବ୍ୟବହାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଏଭଳି ଦାୟିତ୍ୱହୀନତା କାର୍ଯ୍ୟ ବିପଜ୍ଜନକ ଅଟେ। ଅପରପକ୍ଷରେ ରାଜକୋଟ ପୋଲିସ କମିଶନର ଏହି ଘଟଣାକୁ ଆଧାର କରି ଏକ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୋଲିସ ଯାଞ୍ଚ ପରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।